କଳିଙ୍ଗ କନ୍ୟା, ସେ କଳିଙ୍ଗ କନ୍ୟା।
କଳିଙ୍ଗ କନ୍ୟା ଆପଣଙ୍କ ସ୍ୱପ୍ନ, ଆମ ସ୍ୱପ୍ନ। ଏହା କେବଳ ଏକ ନାଁ ନୁହେଁ କି ଏକ ସ୍ୱପ୍ନ ନୁହେଁ, ଏହା ହେଉଛି ପରିଚୟ ପ୍ରତ୍ୟେକ ଓଡ଼ିଆ ଝିଅଙ୍କର। ଆଉ ସେଇ ପରିଚୟର ଅନୁସନ୍ଧାନର ଲକ୍ଷ୍ୟ ନେଇ ଓଡ଼ିଶାର 30ଟି ଜିଲ୍ଲାରୁ ଡିଜିଟାଲ ରେଜିଷ୍ଟ୍ରେସନ ମାଧ୍ୟମରେ ହଜାର ହଜାର ପ୍ରତିଯୋଗୀ ପାଇଥିଲୁ ଏବଂ ତା ମଧ୍ୟରୁ ଆମେ ବାଛିଥିଲୁ କିଛି ନିଆରା ସ୍ୱପ୍ନ।
ଆଜି ନିଜେ ସେ ଲେଖିବ ନିଜ ଇତିହାସ।
ସ୍ୱପ୍ନ ଏକ ବିଶ୍ୱାସର ଆଉ କିଛି ନୂତନ କରିବାର ଇଚ୍ଛା ଶକ୍ତି ଦେଇଥିଲା ତାଙ୍କୁ ମେଗା ଅଡିସନର ଟିକେଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ହୃଦୟର ଗଭୀରତମ କୋଣରୁ ଆପଣମାନଙ୍କର, ଆମର ସାରା ଓଡ଼ିଶାର ବହୁ ପ୍ରତୀକ୍ଷିତ ଏକ ନିଆରା ରିୟାଲିଟି ଶୋ କଳିଙ୍ଗ କନ୍ୟାକୁ।
କଳିଙ୍ଗ କନ୍ୟା।
ବନ୍ଧୁଗଣ, କେବଳ ସୁନ୍ଦର ହେଲେ ଚଳିବନି, ଟିକେ ପାଖରେ ଟ୍ୟାଲେଣ୍ଟ ଥିବା ଦରକାର, ଆଉ ସେ ଟ୍ୟାଲେଣ୍ଟର ତରାଜୁରେ ନିଜକୁ ଟିକେ ମାପିବା ବି ଦରକାର। ଯଦି ଟ୍ୟାଲେଣ୍ଟ ଅପେକ୍ଷା ସଂସ୍କାର, ଗୁଣ, ଚର୍ଚ୍ଚା ଏବଂ ଓଡ଼ିଶାର ଭାସ୍କର୍ଯ୍ୟ ବିଷୟରେ ଜ୍ଞାନ ଅଧିକ ଓଜନ ହେଇଗଲା, ତାହେଲେ କିଏ ଜାଣେ ଏ ମଞ୍ଚ ତାଙ୍କୁ ଆଗକୁ ନେଇଯିବ ଆଉ ସିଏ ପିନ୍ଧିବେ କଳିଙ୍ଗ କନ୍ୟାର ମୁକୁଟ। ତେବେ କିଏ ପିନ୍ଧିବେ ସେ ମୁକୁଟ, ଏଇଟା ତ ଅଡିସନ ଆଗକୁ ବଢିଲେ ଆପଣ ଜାଣିବେ। ମେଗା ଅଡିସନ ସମୟରେ ବିଲକୁଲ ବି ସମୟ ନେବିନି, ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ପ୍ରିୟ ଜଜେସ୍ ମାନଙ୍କର।
ନମସ୍କାର।
ତେବେ ଏସବୁ ଭିତରେ ଜାଣିବା ଆପଣମାନେ କେତେ ବେଶୀ ଏକ୍ସାଇଟେଡ୍ ଅଛନ୍ତି। ବିଙ୍ଗ ଜଜ୍ ହଟ୍ ସିଟ୍ରେ ଆପଣ ବସୁଛନ୍ତି, ଟ୍ୟାଲେଣ୍ଟସ୍ ଜଣକ ପରେ ଜଣେ ଆସିବେ। ଉଷସୀ ଅପା, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବା।
ଶୁଭମ।
ଆଜ୍ଞା।
ସେକେଣ୍ଡ ଡେ ଏକ୍ସାଇଟମେଣ୍ଟ ବହୁତ ଅଛି, ଲମ୍ବା ଲାଇନ୍ ଦେଖି ସାରିଲିଣି, ଟେନସନ୍ ବି ହେଉଛି, ପୁଣି ଯଦି ଦେବେ ଗୀତ ଗାଇବାକୁ ଆସିଛି, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ଭାବୁଛି ଯେ ଆହୁରି ନୂଆ ନୂଆ ଟ୍ୟାଲେଣ୍ଟ ନେଇକିରି ଆମକୁ ନୂଆ ଆଚମ୍ବିତ କରିବା ଲାଗି କଳିଙ୍ଗ କନ୍ୟାମାନେ ଅଛନ୍ତି।
ଅଛନ୍ତି।
ଆଉ ସବୁବେଳେ ପଜିଟିଭ ଇଏ ରଖିବା କଥା and let's hope for the best.
Yes, let's hope for the best. ଆଉ ଦେଖିବା ଆମ ଆଜି ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ କେତେ କମାଲ କରୁଛନ୍ତି। ଚାଲନ୍ତୁ ତାହେଲେ ଆରମ୍ଭ କରିବା କଳିଙ୍ଗ କନ୍ୟା beauty partner dazzler Ritana way to stardom. Let's welcome our contestant.
ହଁ ମୋନାଲି, ହ୍ୟାଲୋ।
ହ୍ୟାଲୋ, କେମିତି ଅଛନ୍ତି?
ମୁଁ ଭଲ ଅଛି। ଆରେ, ଇଏ କଣ ମତେ ଓଲଟା ପ୍ରଶ୍ନ ପଚାରିଲେଣି? ମୁଁ ପଚାରିଲି ଆପଣ କୋଉଠୁ?
ମୁଁ ଖୋର୍ଦ୍ଧାରୁ ଆସିଛି ମ୍ୟାମ୍।
ଆଚ୍ଛା, କ'ଣ ସ୍ୱପ୍ନ ଆପଣଙ୍କର?
ମ୍ୟାମ୍, ସମସ୍ତଙ୍କ ଭଳିଆ ମୋର ବି ଗୋଟେ ସ୍ୱପ୍ନ ଅଛି ଆଉ ମୋର ପୁରା ବ୍ୟାକଗ୍ରାଉଣ୍ଡକୁ ନେଇକି ମୁଁ ଭାବିଛି ଗୋଟେ ପୋଲିସ ହେଲେ ମୋ ସ୍ୱପ୍ନ ସାକାର ହେଇପାରିବ।
ଆପଣ ବି ପୋଲିସ ହେବେ?
ଆଜ୍ଞା।
ଆଲୋ ଆଲୋ, ବଢିଆ।
Because ମୋ ବ୍ୟାକଗ୍ରାଉଣ୍ଡ ସ୍ପୋର୍ଟସ ବ୍ୟାକଗ୍ରାଉଣ୍ଡ, ଆମେ କରାଟେ ପ୍ଲେୟାର।
ବର୍ତ୍ତମାନ କ'ଣ କରିବ କୁହ?
ପରେ କହିବା।
ମୁଁ ଓଡ଼ିଶୀ ଡ୍ୟାନ୍ସରେ ବିଶାରଦ କମ୍ପ୍ଲିଟ୍ କରିଛି, ମୁଁ ଓଡ଼ିଶୀ ମୁଦ୍ରା ଦେଖେଇ ପାରିବି।
ଆଚ୍ଛା।
କରାଟେରେ ଅଲ୍ ଇଣ୍ଡିଆ ନ୍ୟାସନାଲରେ gold medal and East India ଜୋନ୍ରେ ସିଲଭର ମେଡାଲ।
ହଁ, now I remember you very well, clearly. ଆଚ୍ଛା, ଆପଣଙ୍କୁ କିଏ ଦରକାର ଟୁ ଡିସପ୍ଲେ?
ଜଣେ ଦରକାର।
ମୁଁ ସୋଲୋ ବି କରିପାରିବି, କିଏ ଯଦି ଦେବେ ବି କରିପାରିବି।
ପରଫେକ୍ଟ।
ଆଚ୍ଛା, ଆମର କିଏ ଅଛନ୍ତି ଯିଏ ଯାଇପାରିବେ ଷ୍ଟେଜକୁ ତାଙ୍କ ସହିତ? ଆମ କ୍ରିଉ ମେମ୍ବର ଭିତରୁ ଜଣଙ୍କୁ ଟିକେ ଦେଖି ଚାହିଁକି ମାରିକି ପକେଇବନି ଆଉ।
କନ୍ୟା ସେ କଳିଙ୍ଗ।
Thank you for your cooperation. Now you can display solo.
ଚେତନାରା କୁଶାଙ୍କ।
ଆଚ୍ଛା, ହଁ। Thank you. ଆଉ କ'ଣ କରିବ?
ଓଡ଼ିଶୀ ଡ୍ୟାନ୍ସ ବି ଶିଖିଛି।
ୱାଓ, ଓଡ଼ିଶୀ ଡାନ୍ସ।
ଆଜ୍ଞା।
ଯେ ସେ ତାଙ୍କର ମୁଦ୍ରା ଡିସପ୍ଲେ କରିପାରିବେ କାହିଁକିନା ହଁ।
କରିବା?
ଆଜ୍ଞା ମ୍ୟାମ୍, ଦେଖେଇବି।
ପ୍ଲିଜ, ହଁ।
ପତାକା, ତ୍ରିପତାକା, ଅର୍ଦ୍ଧପତାକା, କର୍ତ୍ତରୀ ମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅରାଳ, ସୁକଦୁଣ୍ଡ, ମୁଷ୍ଟି, ଶିଖର, କପିତ୍ଥ, କଟକାମୁଖ, ସୂଚୀ, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶିଷ୍ୟ, ମୃଗଶିଷ୍ୟ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ, ଚତୁର, ଭ୍ରମର, ହଂସାସ୍ୟ, ହଂସଭକ୍ଷ, ସମଦଂଶ, ମୁକୁଳ, ତାମ୍ରଚୂଳ, ତ୍ରିଶୂଳ।
ମାନେ ଦି ପ୍ରକାରର ଆମେ ଦେଖିପାରିଲୁ ଏକ୍ସଟ୍ରିମ୍ସ। ଖାଲି ଆମେ ମାନେ ପୁଣି ଥରେ ଆମ ଦର୍ଶକ ବନ୍ଧୁଙ୍କୁ ଜଣେଇବାକୁ ଚାହୁଁଛେ, ଖାଲି ଏଇଟା ନାଚ ଗୀତ ଆଉ ସିଙ୍ଗିଂର ପ୍ଲାଟଫର୍ମ ନୁହେଁ। ଆଜି ଆମେ ଆଉ ଗୋଟେ ପ୍ରକାରର ଟ୍ୟାଲେଣ୍ଟ ପାଇଲୁ ମୋନାଲିଙ୍କ ଭିତରେ।
ମାନେ କଣ୍ଟେଷ୍ଟାଣ୍ଟ ହିସାବରେ ବହୁତ ଭଲ ଲାଗିଲା ଯେ ଯେହେତୁ ଡିଫରେଣ୍ଟ ଆପଣଙ୍କ ଭିତରେ କିଛି ପ୍ୟାସନ୍ ଅଛି କରିବା ପାଇଁ ଆଣ୍ଡ ତା ସହିତ ଆପଣ କଲଚରାଲ ର ଆମର ଜିନିଷ Inclination, ହଁ, ୟେସ୍।
Inclination ବି ଅଛି ଆପଣଙ୍କର।
ଆଣ୍ଡ ମୋର ଗୋଟେ ପ୍ରଶ୍ନ ଅଛି ଯେ ପୋଲିସ ଡ୍ୟୁଟିରେ ସବୁବେଳେ ପ୍ରାୟ ଭାଓଲେନ୍ସ ଥାଏ, ଯେତେବେଳେ ତୁମେ କୌଣସି ଜାଗାକୁ ଯାଅ, ଷ୍ଟ୍ରେସ୍ ବି ଥାଏ, ହ୍ୟାଣ୍ଡେଲ୍ ବହୁତ ଜିନିଷ କରିବାକୁ ପଡ଼େ। ତାକୁ ଯଦି ସେମିତି କିଛି ପରିସ୍ଥିତି ଆସେ, ତମେ କେମିତି ସେଟାକୁ ବାଲାନ୍ସ କରିବ?
ସେଇଟା ତ ଆମେ ଯେହେତୁ ଆମେ ଆମ ଜବ୍ରେ ଥିବା, ତ ଯେତେ ଷ୍ଟ୍ରେସ୍ ଥିଲେ ବି ଆମକୁ ଯିବାକୁ ପଡ଼ିବ। ନାହିଁ ତ ଆମର କିଛି ଲିଭ୍ ବି ଥାଏ। ଯଦି ସେତେ ଆମେ ମାନେ ଯିବାକୁ ଯୋଗ୍ୟ ହେଇପାରିବୁନୁ, ତ ଆମେ ଲିଭ୍ ନେବୁ, ନହେଲେ ନାହିଁ। ମୁଁ ସେତିକି କନଫିଡେନ୍ସ ଯେ ମୁଁ ଯେତେବେଳେ ବି ଯେଉଁ ମୁମେଣ୍ଟରେ ବି ଡାକିବେ, ମୁଁ ଯାଇକି ଠିଆ ହେଇପାରିବି ଆଉ ହେଲ୍ପ କରିପାରିବି।
ଯେଉଁମାନେ ଧନ୍ୟ ମୋନାଲି, ତମକୁ ସାରା ଦିନ ଏଇ ଯୋଉ ମାନେ 43 ଡିଗ୍ରିଜର ଟେମ୍ପରେଚର ଖରା ହେଉଛି ଏବେ ଓଡ଼ିଶାରେ, ହଁ, ଭୁବନେଶ୍ୱରରେ ତମକୁ ଗୋଟେ ଧରଣା ହେଇଛି, ମାନେ ସେକ୍ରେଟେରିଏଟ୍ ସାମ୍ନାରେ ତମେ ସାରା ଦିନ ସେଠି ରହିଥିଲ। ହଁ, ସେ ସରିଲା ପରେ ମିନିଷ୍ଟର ଡ୍ୟୁଟି ରାତିରେ ପଡ଼ିଛି।
ଆଜ୍ଞା।
ମାନେ ଇଏରେ ଯିବ, can you manage that? ମାନେ it is late night affair.
ଆଜ୍ଞା ମ୍ୟାମ୍, ମୁଁ ନିଶ୍ଚିତ ଭାବେ ମ୍ୟାନେଜ୍ କରିବି ନିଜକୁ। ଯେହେତୁ ମୋତେ ଏତେ ବଡ଼ ସେମାନେ ହିଁ ବିଶ୍ୱାସ କରିଛନ୍ତି ମୋତେ ଯେ ମୁଁ ଏଇ କାମଟା କରିପାରିବି, ଦେନ୍ ମୁଁ ସେ କାମଟା ଯେମିତି ହେଲେ କରିକି ଦେଖେଇବି।
ମୋନାଲି, ଆମେ ଜାଣିପାରୁଛୁ ଯେ ତମେ ବହୁତ ବଢିଆ ମ୍ୟାନେଜ କରିପାରିବ।
ମୋନାଲି। ଅଲ୍ my best wishes. ତମର ଯାହା ଡ୍ରିମ୍ ସେଟା ପୁରା ହଉ। ଆଉ ଡ୍ରିମ୍କୁ ଆଗକୁ ନେବାକୁ ହେଲେ ତମ ସ୍ୱପ୍ନ ଆମ ସ୍ୱପ୍ନ ପୁରା ହବ ତ ଏଇ ମଞ୍ଚରେ।
ନିଶ୍ଚିତ ମ୍ୟାମ୍। ମୋତେ ଲାଗୁଛି ତରଙ୍ଗ ଚ୍ୟାନେଲ ଯୋଗୁଁ ମୁଁ ଆଉ ଗୋଟେ ପାଦ ଆଗକୁ ନିଶ୍ଚିତ ଯାଇପାରିବି।
ଡେଫିନେଟଲି।
ଠିକ, ତାହେଲେ ଆଉ ଡେରି ନ କରିକି ଆସିକିରି କଳିଙ୍ଗ କନ୍ୟାର ଟିକେଟ ନେଇଯାଅ।
ଯଦି ସେଇ confident
ଯଦି ତମେ କଳିଙ୍ଗ କନ୍ୟାର ମୁକୁଟ ପିନ୍ଧୁଛ, ତାହେଲେ ତମର ପୋଲିସ ହବାର ସ୍ୱପ୍ନ ଆମ ତରଙ୍ଗ ଚ୍ୟାନେଲ ପୂରଣ କରିବ, କାରଣ ଆପଣଙ୍କ ସ୍ୱପ୍ନ
ଆମ ସ୍ୱପ୍ନ।
Thank you so much.
All my best wishes.
ବଲେ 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 ବଲେ।
Yes, finally.
କେମିତି ରହିଲା ଅଡିସନ?
ବହୁତ ବଢ଼ିଆ ରହିଲା, ବହୁତ ବଢ଼ିଆ।
ତ ଯଦି ଆପଣ ୱିନର ହେଇଯାଉଛନ୍ତି, ଯଦି ଆପଣଙ୍କୁ କଳିଙ୍ଗ କନ୍ୟାର ଟାଇଟଲ ମିଳୁଛି, ତାହେଲେ ଆପଣ ୟାର ଫାଇଦା କେମିତି ଉଠେଇବେ?
ମୁଁ କ'ଣ ଫାଇଦା ଉଠେଇବି? ମୋତେ ଲାଗୁଛି ତରଙ୍ଗ ଚ୍ୟାନେଲ ହିଁ ମୋତେ ଗୋଟେ ପାଦ ଆଗକୁ ନେଇଯିବ ଯଦି ମୁଁ ଏଇ ଶୋରେ ଜିତି ପାରୁଛି।
ସେମାନେ ଆପଣଙ୍କର ୟୁଜ୍ ଭଲ ଭାବରେ କରିପାରିବେ।
ମୋ ଡ୍ରିମ୍କୁ, ମୋତେ ଲାଗୁଛି ମୋ ଡ୍ରିମ୍କୁ ତରଙ୍ଗ ଚ୍ୟାନେଲ ହିଁ ପୁରା କରିବ, ମୋର ବହୁତ ବିଶ୍ୱାସ।
Amazing. I wish you all the very best.
Sasmita.
Yes ma'am.
କୋଉଠୁ ଆସିଛ?
ଯାଜପୁରରୁ ଆସିଛି।
କ'ଣ ତମ ସ୍ୱପ୍ନ?
ମୋର ଗୋଟେ ଆକ୍ଟ୍ରେସ୍ ହବା।
ଆକ୍ଟ୍ରେସ୍ ହବା। ତ ଆଜି ଲାଗି କ'ଣ ପ୍ରିପେୟାର ହେଇକି ଆସିଛ?
Dance, acting, modelling.
ଆଗେ ଆକ୍ଟିଂ କରିବ ନା ଆଗେ ଡାନ୍ସ କରିବ?
ଆଗେ ଡ୍ୟାନ୍ସ।
ଆଚ୍ଛା, ଠିକ ଅଛି, ମ୍ୟୁଜିକ୍ ଦିଅ, ଡାନ୍ସ କରିବେ ମ୍ୟାଡ଼ାମ।
ମୋ ଛାତିର ଧଡ଼କନରେ ତୁ, ମୋ ରାତିର ମରହମରେ ତୁ।
ଆଉ ମୁଁ?
ତୁ ଯେବେଠୁ ବାସିଲୁ ମୋ ନିଶ୍ୱାସରେ, ତୁ ଯେବେଠୁ ଆସିଲୁ ମୋ ବିଶ୍ୱାସ।
ସସ୍ମିତା, କ'ଣ ପ୍ରିପେୟାର କରୁଛ ଆକ୍ଟିଂ ଟିକେ ଦେଖିଦିଅ ମା।
ମା, ଦେଖିଲୁ, ତୋ ପୁଅ ଏ ଯାଏ ବି ମୋ ଫୋନ୍ ଉଠଉନି। ଆଜି ରାକ୍ଷୀ ପୂର୍ଣ୍ଣିମା, ସେ ଏ ଯାଏଁ ବି ଏପର୍ଯ୍ୟନ୍ତ ଆସିନି। ଆରେ ମା, ସେ ଆସୁଥିବ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଭାଇ କି ମୁଁ ୱେଟ୍ କରି ସବୁ ଭାଇ ଭଉଣୀମାନେ ରାକ୍ଷୀ ଭିଡ଼ି ସାରିବେନି। ଏ ପର୍ଯ୍ୟନ୍ତ ଦିନ 11ଟା ବାଜିଲାଣି, ସେ ଏଯାଏଁ ଆସିନି। ହଉ ହଉ, ସେ ଆସିଯିବ, ତୁ ବ୍ୟସ୍ତ ହନି। ହ୍ୟାଲୋ, ହଁ, ଏଇଟା ରାଜେଶଙ୍କ ଘର ନା? ନା, ଏମିତି ହେଇପାରିବନି। ନା ନା, ଆକ୍ସିଡେଣ୍ଟ କେମିତି ହେଲା?
ସସ୍ମିତା, ଆକ୍ଟିଂ ପାଇଁ ଆହୁରି ପ୍ରିପାରେସନ୍ ମାନେ ଅଛି, କରିପାରିବ ଯଦି ତମକୁ ଟ୍ରେନିଂ ବା ଗ୍ରୁମିଂ କରାଯାଏ। ସୋ କ'ଣ କରିବା?
ରଖିବା, मार दिया जाए ना छोड़ दिया जाए, बोल तेरे साथ क्या सुलूक किया जाए, କୁହ।
ଚलो।
ମ୍ୟାମ୍, ଆପଣ ଯାହା ଡିସିସନ୍ ନେବେ।
ଏ ମୁଁ ମତେ ଲାଗୁଛି ସେ ସୁନ୍ଦର ଅଛି, ଖାଲି ସେ ସୁନ୍ଦର ହେଲେ ଚଳିବନି।
Better next time.
Sashmita.
ତମେ ଖାଲି ଆକ୍ଟର, ଆମେ ମାନେ ଆଉ ଆକ୍ଟର ନୁହେଁ।
Thank you ma'am.
ସିଧା ସିଧା ପଳେଇ ଆସ, ଦୌଡ଼ି ଦୌଡ଼ି ପଳେଇ ଆସ।
କଂଗ୍ରାଚୁଲେସନ।
Thank you.
ବହୁତ ବଢିଆ। ମୁଁ ହାତରେ କାର୍ଡ ଦେଖିପାରୁଛି, ଭିତରେ ସବୁ ବଢିଆ ରହିଲା। ନେକ୍ସଟ ପାଇଁ ଅଧିକ ଏକ୍ସାଇଟେଡ?
ହଁ।
ଘରେ କିଏ ବେଶୀ ଖୁସି ହେବେ?
ଘରେ ମୋ ମା।
ମାମା ଖୁସି ହେବେ। ବାପା?
ବାବା ସେମିତି, ତ ମା ଅଧିକ।
ପଇସା କିଏ ଖର୍ଚ୍ଚ କରନ୍ତି ଆପଣଙ୍କ ପଛରେ? ପକେଟ ମନି କିଏ ଦିଅନ୍ତି?
ବାବା।
ବାବା। ଆଉ ଏଇ କାର୍ଡଟି ଦେଖିଲା ପରେ ବାବାଙ୍କ ପାଖରୁ ଅଧିକ ପକେଟ ମନି ଝଡେଇବ ନା ଯାହା ଅଛି ସେତିକି ରହିବ?
ଟ୍ରାଏ କରିବି ଅଧିକ।
ଚେଷ୍ଟା କରିବ ନାଇଁ? ଟିକେ ବାବା ଗୋଟେ ଆଚିଭମେଣ୍ଟ କରିଛି, କଣ ଟିକେ ଅଧିକ ହଉ।
Yes.
ସାଙ୍ଗମାନଙ୍କୁ ପାର୍ଟି ବାଟି ଦିଆହବ, ଇଏ ତ ସେଲିବ୍ରେସନ ହବ।
ହଁ, ଫିନାଲିରେ ମାନେ ଜିତିଲେ ସେତେବେଳେ ବାଣ୍ଟି ଦିଆହବ।
ଲମ୍ବା ଲକ୍ଷ୍ୟ ରଖିଛନ୍ତି ଆଗକୁ ଜିତିବା ପାଇଁ। I wish you all the very best.
Thank you.
Please.
Pushpanjali Sahu, ନମସ୍କାର। କୋଉଠୁ ଆସିଛ?
ମ୍ୟାମ୍, ପୁରୀରୁ ଆସିଛି।
କ'ଣ କରିବ?
My dream is Indian Army.
Indian ଆର୍ମିରେ, ବଟ୍ ଏଠି କ'ଣ କରିବ ଏଇ ମଞ୍ଚରେ?
ଓଡ଼ିଆରେ କୁହ।
ଆପଣ ଡିଫେନ୍ସ ବିଷୟରେ ଯାହା କହିବେ ମୁଁ କରିବି।
ଭାଇ, ଆମର ତ ରସି ଫସି ନାହିଁ, ତମକୁ ନହେଲେ ଚଢ଼ିବା ଲାଗି କହୁଛନ୍ତି।
ହଁ।
ପୁଷଅପ୍ କରିପାରିବ?
ଆଜ୍ଞା।
ଅମ୍ମା କର।
ଷ୍ଟାର୍ଟ। ସେ କରନ୍ତୁ।
2, 3, 11, 12 ରହିଗଲା। Not bad.
ଆଉ କ'ଣ କରିପାରିବ?
ଆଉ ଆକ୍ଟିଂ କରିପାରିବି।
ଆକ୍ଟିଂ ଡିଫେନ୍ସରୁ? Okay, quick.
ମଲି, ଏ ମଲି, କ'ଣ କହୁଛ? ଆଲୋ, ଆଜି ଆମ ଘରକୁ ଗେଷ୍ଟ ଆସିବେ। ମା, ଗେଷ୍ଟ? କୋଉ ଗେଷ୍ଟ?
ହଉ, thank you. ହଁ।
ଆଜ୍ଞା।
ପୁଷ୍ପାଞ୍ଜଳି।
ଆଜ୍ଞା।
ତୁମର ସ୍ୱପ୍ନକୁ ଏଇ କଳିଙ୍ଗ କନ୍ୟାର ମଞ୍ଚରେ ଆଗକୁ ନେବା ପାଇଁ ଆମେ ଷ୍ଟାଣ୍ଡ ବାଇର ଗୋଟେ ଅପର ଲେଭେଲରେ ଷ୍ଟାଣ୍ଡ ବାଇ ପ୍ଲସରେ ଅଛି।
ଆଜ୍ଞା, ଠିକ୍ ଅଛି।
ସୋ we will ଆମ ଡିସିସନ୍ ଆମେ ତୁମକୁ ଜଣାଇବୁ। Thank you.
Hello ଭାଇ, ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭମ।
Try next time. All the best.
Next time prepare ହେଇକି ଆସ। Next time.
ଧୀରେ ଧୀରେ ସାଜିଲୁ ତୁ।
Sorry for this time.
ବୋଉ, ତମର ସାହସ କେମିତି ହେଲା ଲକ୍ଷ୍ମୀକୁ ଏମିତି ଧକ୍କା ଦେବାର?
Try next time.
Better luck next time.
ନମସ୍କାର।
Subhashree Shubhadarshini Mallick.
ଆଜ୍ଞା।
ଓକେ, ଭଦ୍ରକରୁ।
ଆଜ୍ଞା।
କ'ଣ କରିବ?
Dance, acting, singing.
Acting, singing. ଆଚ୍ଛା, ଦୁଇଟାକୁ ମିଶେଇକି କର।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର, ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କି ହବ?
ବ୍ୟୁଟିଫୁଲ। अब ଆକ୍ଟିଂ କର।
ଆକ୍ଟିଂ। ଆରେ ବାह, ସକାଳୁ ସକାଳୁ ସଜବାଜ ହେଇ ବସି ପଡୁଛୁ। ଏ ପାଟ ଶାଢ଼ୀ, ଏ ସୁନା ଗହଣା ବେଶ ସୁନ୍ଦର ଲାଗୁଛି ନା ତୋ ଦେହକୁ? ଆରେ ଏ ସଂସାରର ସବୁ ଲୋକ ତୋତେ ଡାକନ୍ତି ମା। ଆରେ ତୁ କି ମା? ତୁ ତ ଗୋଟେ ପଥରର ମୂର୍ତ୍ତି, ଯେ ନିଜ ପିଲାର ଦୁଃଖ ଦେଖି ଦୁଃଖ ପରେ ଦୁଃଖ ଦିଏ। ଆରେ ତୁ କି ମା? ନିଜ ଛୁଆକୁ ବିପଦରୁ ରକ୍ଷା କରିପାରେନି, ସେ କ'ଣ ମା? ଆରେ ମା କାହାକୁ କୁହାଯାଏ ଜାଣିଛୁ? ଆରେ ମା ତ ସିଏ ଯେ ନିଜ ପିଲାର ଦୁଃଖ ଦେଖିପାରେନି। ଆରେ ମା ତ ସିଏ।
ତମକୁ ଦିଆଯାଉଛି କଳିଙ୍ଗ କନ୍ୟାର ଟିକେଟ।
କଂଗ୍ରାଚୁଲେସନ୍ସ।
Thank you.
ଏତେ ହାଲକା thank you କହିଲେ ମୁଁ ଯାଉଛି, ତମେ ଜମା।
Thank you, thank you.
ମତେ thank you କହିଲେ କ'ଣ ହବ? ଦର୍ଶକଙ୍କୁ thank you କୁହନ୍ତୁ, ଜଜେସକୁ thank you କୁହନ୍ତୁ।
ଆପଣ କହିଲେ ନା, ତ ସେଇଥିପାଇଁ ଆପଣଙ୍କୁ କହିଲେ।
ଏ ମାଇକରେ। ଆଚ୍ଛା, ମତେ ମୁଁ କହିଲି, ଦେଖିଲେ, ମାନେ କିଛି ପାଖେ ରଖିବେନି, ଯାହା ଅଛି ସବୁ ଦେଇଦେବେ ସାଙ୍ଗେ ସାଙ୍ଗେ ତୁରନ୍ତ, ନାଇଁ?
ଆଜ୍ଞା।
ଘରେ କିଏ ଆଜି ସବୁଠୁ ବେଶୀ ଖୁସି ହେବେ?
ମମି, ବାବା ଦି ଜଣ।
ଦୁଇ ଜଣ ଯାକ। I wish you all the very best. ଦେଖା ହବା ତାହେଲେ ନେକ୍ସଟ ରାଉଣ୍ଡରେ।
Thank you.
Thank you.
Welcome.
Hello Arpita.
Jay Jagannath ma'am, good evening.
Jay Jagannath.
Jay Jagannath.
ଆଚ୍ଛା, କ'ଣ ସ୍ୱପ୍ନ ଆଜି?
An OAS officer.
ତମେ ଅଲରେଡି OAS officer ସେଇଆ କୁହ।
ହବା ପାଇଁ ଚାହୁଁଛି ମ୍ୟାମ୍।
ଅର୍ପିତା, ଗୋଟେ ପ୍ରଶ୍ନ ପଚାରିବି।
ୟେସ୍ ମ୍ୟାମ୍।
ତମେ ତ ଫ୍ୟୁଚରରେ OAS officer ହବାକୁ ଚାହୁଁଛ।
ଆଜ୍ଞା ମ୍ୟାମ୍।
ଧରିନିଅ ଗୋଟେ କ୍ରିଟିକାଲ ସିଚୁଏସନ ହେଇଛି ଆଣ୍ଡ ଗୋଟେ NGO ତମ ପାଖକୁ ଆସିଛନ୍ତି ହେଲ୍ପ ମାଗିବାକୁ, ହଁ, ଆଣ୍ଡ ତମେ ତାଙ୍କୁ କେମିତି ହେଲ୍ପ କରିବ ଆଉ ତାଙ୍କୁ ସୋସିଆଲ ସେକ୍ଟରରେ ଆଗକୁ ବଢ଼େଇବା ଲାଗି, ମାନେ ସାମାଜିକ କାର୍ଯ୍ୟକ୍ରମ କରିବା ଲାଗି କେମିତି ତାଙ୍କୁ ପ୍ରୋତ୍ସାହିତ କରିବ?
ଆଜ୍ଞା। ଆଜ୍ଞା ମ୍ୟାମ୍, ସେମାନେ ଯଦି ମୋ ପାଖକୁ ଆସିଥିବେ ଲୋକମାନଙ୍କ ଦେହ ଖରାପ ରିଲେଟେଡ୍ କିଛି ଜିନିଷ ନେଇକି, ତ ମୁଁ ତାଙ୍କୁ ଫାର୍ଷ୍ଟ ସେମାନେ ମାନେ ତାଙ୍କ ଏଜେଣ୍ଡା କ'ଣ ଅଛି ସେଇ ରିଲେଟେଡ୍ ତାଙ୍କୁ ସେଇ ଜିନିଷ ପଚାରିବି। ଦେନ୍ ତାଙ୍କ ଫିନାନ୍ସିଆଲ ସପୋର୍ଟ କ'ଣ ପଚାରିବି। ଦେନ୍ ଲୋକମାନଙ୍କର କେଉଁ କେଉଁ ପ୍ରୋବ୍ଲେମ୍ ଉପରେ ସେମାନେ ମେନ୍ ଫୋକସ୍ କରୁଛନ୍ତି ସେଇ କଥା ପଚାରିବି। ଦେନ୍ ତାଙ୍କୁ ମୁଁ କହିବି କି ଏଇ ଏଇ ଜିନିଷ କରନ୍ତୁ, ଆପଣଙ୍କୁ ଯାହା ସପୋର୍ଟ ଦରକାର ମୁଁ ଦେବି, ମେଡ଼ିସିନାଲ ଫ୍ୟାସିଲିଟି, ମନି ଫ୍ୟାସିଲିଟି ଆଉ ମେଣ୍ଟାଲ ସପୋର୍ଟ ଆଉ ଲୋକମାନଙ୍କ ସପୋର୍ଟ, ଆଉ ଦରକାର ପଡ଼ିଲେ ପୋଲିସ ମାନଙ୍କର ବି ଯାହା ପ୍ରୋବ୍ଲେମ୍, ମାନେ ଲୋକମାନେ ପ୍ରୋବ୍ଲେମ୍ କରନ୍ତି, ମୁଁ ପୋଲିସ ସପୋର୍ଟ ବି ଆପଣମାନଙ୍କୁ ଦେଇପାରିବି।
Thank you, Arpita, but I would want you to prepare more.
Thank you ma'am.
ତମେ ତମ କନସେପ୍ଟରେ ବହୁତ କ୍ଲିୟର ଅଛ as an OAS officer, but ଏଇ ମଞ୍ଚରେ ଆମେମାନେ ଆଉ କିଛି ଖୋଜୁଛୁ, ତ next time.
ତାଙ୍କ ପାଇଁ ପୁଣି ଝରିକି ଝରି କାନ୍ଦୁଛୁ, ହେଲେ କ'ଣ ପାଇଁ ମା?
Please try next time.
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ।
ନେକ୍ସଟ ଟାଇମ୍ ପ୍ରିପେୟାର ହେଇକି ଆସ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା।
All the best.
ମୋଠୁ ବେଶୀ ଭଲ ପାଏ ତତେ ବୋଲି।
Try next time.
ଯେତେବେଳେ ବି ଦେଖ ଖାଲି ଆଦିରା।
Next time.
ତୋ ପାଇଁ ଫାର୍ଷ୍ଟ ଟାଇମ୍, ତୋ ପାଇଁ ହାର୍ଟ ହେଲା।
Try next time. ହଁ,
ନମସ୍କାର ସଙ୍ଗୀତା, ପ୍ରଣାମ।
ପ୍ରଣାମ ମ୍ୟାମ୍, ପ୍ରଣାମ ମ୍ୟାମ୍।
ଆଜି ଏଇ ସ୍ୱପ୍ନର ମଞ୍ଚରେ ତମେ କ'ଣ ସ୍ୱପ୍ନ ନେଇକି ଆସିଛ ଆଉ କ'ଣ ପ୍ରେଜେଣ୍ଟ କରିବ?
ମ୍ୟାମ୍, ମୋର ଫାର୍ଷ୍ଟ ଅଫ୍ ଅଲ୍ ସ୍ୱପ୍ନ ହେଉଛି ମୁଁ ଗୋଟେ ସ୍ପେଶାଲ ଏଜୁକେଟର ହେବି, ଦେନ୍ ଆକ୍ଟ୍ରେସ୍ ବି ହେବି।
ସ୍ପେଶାଲ ଏଡୁକେଟର ହବ।
ଆଜ୍ଞା।
ସ୍ପେଶାଲ ଏଡୁକେଟର ପରିଭାଷା କ'ଣ?
ସ୍ପେଶାଲ ଏଜୁକେଟର ମ୍ୟାମ୍, ଜେନେରାଲ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଇବା ପାଇଁ ଜେନେରାଲ ଟିଚର ଅଛନ୍ତି। ସ୍ପେଶାଲ ମାନେ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନଙ୍କର କିଛି ଡିଜାବିଲିଟି ଥାଏ, ମାନେ ହ୍ୟାଣ୍ଡିକ୍ୟାପ୍ଟ, ତ ସେଥିପାଇଁ ତାଙ୍କୁ ସ୍ପେଶାଲ ଚାଇଲ୍ଡ କୁହାଯାଏ।
ତ ତମେ ସ୍ପେଶାଲ ଚାଇଲ୍ଡ ମାନେ there is a vast range of special children. ତମେ କୋଉଥିରେ ସ୍ପେଶାଲାଇଜ କରିବାକୁ ଚାହିଁବ?
ମୁଁ ମ୍ୟାମ୍ ଏବେ କରୁଛି, ମୋର ଚାଲିଛି କଣ୍ଟିନ୍ୟୁ, ମୁଁ ହିୟରିଂ ଇମ୍ପେୟାରମେଣ୍ଟ ଛୁଆଙ୍କ ଉପରେ କରୁଛି।
Perfect. Can you display as something
Sign language.
sign ଲାଙ୍ଗୁଏଜରେ?
ତମେ କିଛି ଦି ଲାଇନ୍ କହିଲେ ତମେ ତାକୁ ସାଇନ୍ ଲାଙ୍ଗୁଏଜରେ କରିପାରିବ? Because ଆମେ ଏଇଟା କରିଥିଲୁ।
ହଁ, that's what.
ମ୍ୟାମ୍, ମୋର ତ ଏବେ ଚାଲିଛି କଣ୍ଟିନ୍ୟୁ, ତ ଯେତିକି ବି ଶିଖେଇଛନ୍ତି ଆମ ଟିଚର ମୁଁ।
Good morning.
Good morning
Morning. I am happy. ତମେ ଏଇଥିରେ ଆଗକୁ କାମ କରିବା ପାଇଁ ଚାହୁଁଛ, ବଟ୍ ଏଠି ଆଜି କ'ଣ କରିବ?
ଆଜି ଆମର ଏଇ ମଞ୍ଚରେ କ'ଣ କରିବ?
ma'am. ଆକ୍ଟିଂ, ଡ୍ୟାନ୍ସ ବି ଜଣା ଅଛି, ଇଣ୍ଟରେଷ୍ଟ ଅଛି।
ନା, ତମେ କ'ଣ ପ୍ରିପେୟାର ହେଇକି ଆସିଛ କୁହ, କର। ଠିକ ଅଛି।
ଆଜି ଯେମିତି ହେଲେ ବି ଘରେ ରାଜି କରିବାକୁ ପଡ଼ିବ, କହିବାକୁ ପଡ଼ିବ କି ମୁଁ ଗୋଟେ ପିଲାକୁ ପସନ୍ଦ କରୁଛି, ନହେଲେ ଏତେ ସାରା ପ୍ରପୋଜାଲ୍ ଆସୁଛି, ଯଦି ଆଉ କାହା ସହିତ ବାହାଘର ହେଇଯିବ ତାହେଲେ ମୁଁ କେମିତି କ'ଣ କରିବି?
ଓକେ ସଙ୍ଗୀତା, ତମର ସ୍ୱପ୍ନ ବହୁତ ୟୁନିକ୍ ଆଉ ତମେ ବହୁତ କ୍ଲାରିଟି ରଖିଛ ତମ ସ୍ୱପ୍ନକୁ ନେଇନା, ସେଥିପାଇଁ ତମ ନେକ୍ସଟ ରାଉଣ୍ଡ ପାଇଁ ତମକୁ ଟିକେଟ୍ ମିଳୁଛି।
କଳିଙ୍ଗ କନ୍ୟା ସେ କଳିଙ୍ଗ କନ୍ୟା।
କଳିଙ୍ଗ କନ୍ୟାର ପରିଭାଷା, ତାର ଯଥାର୍ଥତା ଆପଣଙ୍କ ଭଳି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ପାଇ ଏ ମଞ୍ଚ ଆହୁରି ଗରିମାମୟ ହେଇଛି ବୋଲି କହିଲେ ଭୁଲ ହବ ନାହିଁ।
Thank you so much.
ଯେଉଁମାନେ Specially abled, ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ, ଯେଉଁମାନେ ଆମ ପାଇଁ ସ୍ପେଶାଲ କିଡ୍ସ, ତାଙ୍କ ପାଇଁ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ନିଜ ସ୍ୱପ୍ନରେ ତାଙ୍କ ସ୍ୱପ୍ନକୁ ଦେଖୁଛନ୍ତି। ୟାଠୁ ବଡ଼ ଖୁସିର କଥା କ'ଣ ହେଇପାରେ? କୁଣ୍ଢେ ମୋଟ ହେଇଯାଉଛି ଛାତି।
Thank you so much.
ମୁଁ ବାସ୍ ଏତିକି କହିପାରିବି,
ସେ କଳିଙ୍ଗ କନ୍ୟା।
that is how it need to be celebrated, right? All the best. ଆସନ୍ତୁ।
ଶିକି, କୋଉଠୁ ଆସିଛ?
ବାଲେଶ୍ୱରରୁ।
ସ୍ୱପ୍ନ କ'ଣ?
ଗୋଟେ ସକ୍ସେସଫୁଲ୍ ଆର୍ଟିଷ୍ଟ ହେବାର ଅଛି, ତା ସହିତ ଗୋଟେ ଲେକ୍ଚରର ହେବାର ଅଛି।
ତମେ ଯେତେବେଳେ ଲେକ୍ଚରର ହିସାବରେ କହୁଛ, ତମେ ଲେକ୍ଚରର ହବା ଲାଗି କ'ଣ କରାଯାଏ ଜାଣିଛ?
Yes ma'am.
କୁହ।
ଫାର୍ଷ୍ଟ ମୁଁ ମୋର 3 ବର୍ଷର ଯାହା ବି ଅଛି ଗ୍ରାଜୁଏସନ୍ ମୁଁ କମ୍ପ୍ଲିଟ୍ କରିବି। ଦେନ୍ ମୁଁ ମୋର PG master degree ପରସ୍ୟୁ କରିବି।
ହଁ। ହଁ,
ଦେନ୍ ତାପରେ ମୁଁ ନେଟ୍ କ୍ୱାଲିଫାଇ କରିବି।
National eligibility test.
Okay.
ତାକୁ କ୍ୱାଲିଫାଇ କରିବି। ତ ସେଇଟାରେ ଯଦି ମୋତେ ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଲା କି ଯଦି ମୋର ର୍ୟାଙ୍କ ଭଲ ଆସିଲା।
ତ ତମେ କୁଆଡ଼େ ଭାବୁଛ? See, so such a long time ଅଛି ତମ ଲେକ୍ଚରର ଆଣ୍ଡ ତମେ କହୁଛ ତମେ ଆର୍ଟିଷ୍ଟ ବି ହବ। How do you think you will manage that? ନା ତମେ ଭାବି ଦେଇଛ ଯେ ये नहीं तो वो सही, हाँ ये करते करते वो कर लेते हैं टाइप था?
ନାଇଁ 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 ନାଇଁ, ସେମିତି କିଛି ନାହିଁ। ଆକ୍ଟିଂ ହେଉଛି ମୋ ପ୍ୟାସନ୍।
ସୋ ଆମେ ଆଜି କ'ଣ ଦେଖିବା ଷ୍ଟେଜ୍ରେ?
ଆଉ Acting.
Acting ଦେଖିବା।
Sure, ma'am.
ଚଲ।
Happy birthday to you. Happy birthday to you. Happy birthday to you. Finally ଆଜି ମୋ ପୁଅର ବର୍ଥଡେ। ଆଜି ତା ପାଇଁ କେକ୍ ହବ, ଡ୍ରେସ୍ ଆସିବ, ତା ଫ୍ରେଣ୍ଡସ୍ ଆସିବେ, କେତେ ମଜା ହବ, ଠିକ୍ ନା? ଆପଣମାନେ ମତେ ପାଗଳ ଭାବୁଛନ୍ତି? କଣ୍ଢେଇ ସହିତ କ'ଣ କଥା ହଉଛି? ଇଏ ବା ମୋ ଫିଲିଙ୍ଗସ୍ କ'ଣ ବୁଝିବ? ହଁ, ଇଏ ଗୋଟେ କଣ୍ଢେଇ ହେଇପାରେ, କିନ୍ତୁ ୟା ଭିତରେ ମୋ ପୁଅର ଶେଷ ସ୍ମୃତି ଅଛି। ମୋ ପୁଅ ଯେ ମୋ ଜୀବନ ଥିଲା, ଯାହାକୁ ମୁଁ ବହୁତ ଭଲ ପାଉଥିଲି। ଜାଣିଛନ୍ତି, ଆଜି ଦିନରେ ସେ ପୁରା 10 ବର୍ଷରେ ପୁରିଥାନ୍ତା। ଯେ ସେ ଏଇଠି ଥାନ୍ତା ନା, ମୋତେ କହିଥାନ୍ତା, ମାମା ଆଜି ମୋ ବର୍ଥଡେରେ ତମେ ମୋତେ ଦୁଇଟା ଡ୍ରେସ୍ କରିବ, ମୋତେ ଚକୋଲେଟ୍ କେକ୍ ଦରକାର, ହଁ ମୋତେ ଏଇଟା ଦରକାର, ସେଇଟା ଦରକାର। ଓ ମୋ ମୁଣ୍ଡ ପୁରା ପାଗଳ କରିଦେଇଥାନ୍ତା।
Thank you, Ayushi, thank you, very nice performance. ତମେ ଲାଇଫ୍ ଲଙ୍ଗ୍ ଯେଉଁ ଆକ୍ଟ୍ରେସ୍ ବା କଳାକାର ହେବାକୁ ଚାହୁଁଛ, ତମର ଭଏସ୍ ଉପରେ ତୁମକୁ ବହୁତ କାମ କରିବାକୁ ପଡ଼ିବ। So all my best wishes ମୋ ତରଫରୁ ତ ଥ୍ରୁ
Thank you, ma'am.
ଆଗକୁ ତମେ ଯାଉଛ ମୋ ତରଫରୁ। ଉଷା,
As an actress ଆମେ ମାନେ ତମକୁ କଳିଙ୍ଗ କନ୍ୟାର ଟିକେଟ ଦଉଛୁ।
Thank you, ma'am.
ଇଏ ବାଲେଶ୍ୱରରୁ ଆସିଥିଲେ ଆମର ଇଏ କନ୍ୟା, ଯିଏକି ମେଗା ଅଡିସନକୁ କ୍ରସ୍ କରିକି ବର୍ତ୍ତମାନ କଳିଙ୍ଗ କନ୍ୟାର ଆଉ ଗୋଟେ ରାଉଣ୍ଡରେ ପହଞ୍ଚିଛନ୍ତି।
ହଁ,
କଳିଙ୍ଗ କନ୍ୟାଙ୍କୁ ବର୍ତ୍ତମାନ କେମିତି ଅନୁଭବ ହଉଛି?
ବହୁତ ହି ଖୁସି ଅଛି, ବଟ୍ ନେକ୍ସଟ ରାଉଣ୍ଡ ପାଇଁ ବି ଆହୁରି ପ୍ରିପାରେସନ୍ କରିବାକୁ ହେବ।
ଅଡିସନ ରୁମରେ କ'ଣ ସବୁ ଅନୁଭୂତି ରହିଲା?
ବହୁତ ଭଲ ରହିଲା।
ମେମୋରି ସବୁବେଳେ ସାଙ୍ଗେ ରହିବ ଫ୍ରେଶ ହେଇକି।
ହଁ,
ନ୍ୟୁ କାଇଣ୍ଡ ଅଫ ଏକ୍ସପିରିଏନ୍ସ ଥିଲା,
ନାଇଁ, ସବୁ ଠିକ୍ଠାକ୍ ହିଁ ଥିଲା।
ସବୁ ବଢିଆ ଥିଲା।
ହଁ,
ସବୁଠୁ ବେଷ୍ଟ ମୋମେଣ୍ଟ ପୁରା ଅଡିସନରେ କ'ଣ ଥିଲା?
କାର୍ଡ଼ ପାଇବାଟା।
Card. I wish you all the very best.
Thank you, thank you.
Go and live your life. Next ରାଉଣ୍ଡରେ ଆହୁରି ଭଲ କରିବ।
ହଁ।
ନମସ୍କାର ପୁଷ୍ପାଞ୍ଜଳି, କୋଉଠୁ ଆସିଛ?
କଟକରୁ ଆସିଛି।
କଟକରୁ। କ'ଣ ସ୍ୱପ୍ନ ଦେଖିଛ?
ସ୍ୱପ୍ନ ତ ଅଛି ବହୁତ କିଛି। ଫାଷ୍ଟ ଅଛି ଟିଚରସିପ୍ କରିବା ପାଇଁ, କାରଣ ମୋତେ ବହୁତ ଛୋଟ ଛୁଆକୁ ବହୁତ ମାନେ ପଢ଼ିବାକୁ ଭଲ ପାଏ ମୁଁ। ଆଉ ତାପରେ ବି ଡ୍ୟାନ୍ସ ମୁଁ କରିଛି, ମାନେ ଡ୍ୟାନ୍ସର, ମାନେ ଡ୍ୟାନ୍ସ ବି ସବୁ ଶିଖୁନି, କିନ୍ତୁ କଲେଜ କି ସ୍କୁଲରେ ମୁଁ କରିଛି। ଆଉ
ତମର ସ୍ୱପ୍ନ କ'ଣ?
Artist.
Actress, start.
Start acting please.
ଦିଦି, ଦିଦି, ତୁ କ'ଣ କରୁଛୁ ଏଠି? ଏ ଭଗବାନ, ତୁ କାହା ସହ କଥା ହଉଛୁ? ଗଲା, ତୋ ମାମା ଯଦି ଦେଖିଦେଲା ତୋ ସବୁ କଥା ମତେ କହିବ, କହିବ ସେ ତା ସହିତ ମିଶିଥିଲା, ଆ ସହିତ ମିଶିଥିଲା, କାହିଁକି ଏମିତି କଥା କହୁଛୁ?
Thank you.
Sorry Pushpanjali, try next time.
ମୁଁ ତତେ ସଫା ସଫା କହିଦଉଛି, ତୁ ମୋ ସହିତ ଜମାରୁ ଲାଗନି। ଯଦି ଭଲ ଦଶା ଅଛି, ଏଇ 50 ଟଙ୍କା ନେଇକି ଏଇଠୁ ପଳା।
Thank you.
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥୀ ମୋ ନାଁକୁ ଲେଖିଦେ।
Thank you Purnima.
ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ।
Next time prepare ହେଇକି ଆସ। Better luck next time.
Try next time. ହଁ, ରାଜଶ୍ରୀ, କୋଉଠୁ ଆସିଛ ଆଉ ସ୍ୱପ୍ନ କ'ଣ?
କଟକ 14ରୁ ଆସିଛି। ସ୍ୱପ୍ନ ହେଉଛି classical dancer professional.
Professional classical dance. ଆଜି କ'ଣ କରିବ?
ଆଜି ସମ୍ବଲପୁରୀ ଲୋକନୃତ୍ୟ।
All my best wishes, start.
କଂଗ୍ରାଚୁଲେସନ୍ସ। ବଢିଆ ଡାନ୍ସ କଲେ ଆପଣ, ମୁଁ ଶୁଣିଲି ବହୁତ ପ୍ରଶଂସା ମିଳିଲା ଆପଣଙ୍କୁ, ଆଉ ଫଟାଫଟ ସେ ଆପଣଙ୍କର ଅଡିସନ କ୍ଲିୟର ବି ହେଇଗଲା। କେତେ ଖୁସି ଅଛନ୍ତି?
ବହୁତ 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 ଖୁସି।
କଣ କହିବେ ଘର ଲୋକଙ୍କ ପାଇଁ?
ଘର ଲୋକଙ୍କ ସପୋର୍ଟ ପାଇଁ ହିଁ ଏତିକି ପର୍ଯ୍ୟନ୍ତ ଆସିପାରିଛି ଫାର୍ଷ୍ଟ ଅଫ୍ ଅଲ୍।
ବାସ୍, ବହୁତ ସୁନ୍ଦର। ଆଗକୁ ତାହେଲେ କଣ ପ୍ଲାନ୍ ରହିବ?
ଆଗକୁ ତ ବହୁତ ହିଁ ଭଲ କରିବାର ଅଛି।
ଆଉ ପୁରା ଏକଦମ କମାଲ କରିବାର ଅଛି, ନାଇଁ?
ଗ୍ରାଣ୍ଡ ଫିନାଲ ଯାଇକି ବି ଯିବାର ଅଛି ମତେ।
ଆଉ ଗ୍ରାଣ୍ଡ ଫିନାଲରେ ଜିତିବା?
ଜିତିବାର ହିଁ ଅଛି।
Wish you all the very best.
Indrani Priyadarshini Samal, ତମେ ଯଦି ଚିକମିକ ଚିକମିକ ହେଇକି ଆସିଛ, ମାନେ ଝିଲମିଲ ଝିଲମିଲ, ମାନେ କିଛି ଗୋଟେ ଆକ୍ଟ ଅଛି କି ଝିଲମିଲର?
ନାଇଁ ମ୍ୟାମ୍, ଏ ଶାଢ଼ୀ ପାଇଁ ସବୁ।
ସେ ଶାଢ଼ୀର ସବୁ ଚିକମିକ ତାଙ୍କ ଦେହରେ ଲାଗିଯାଇଛି।
ଝିଲମିଲ ହେଇଯାଇଛନ୍ତି। ଆଚ୍ଛା, କ'ଣ କରିବ?
ଝିଲିମିଲି ଝିଲିମିଲି।
ମ୍ୟାମ୍, ମୁଁ ପ୍ରଥମେ ସଙ୍ଗ ଗାଇବା ପାଇଁ ଚାହୁଁଛି, ଦେନ୍ ଡ୍ୟାନ୍ସ ସାଙ୍ଗରେ ମୁଁ ରାମ୍ପ ୱାକ୍ କରିବା ପାଇଁ ଚାହୁଁଛି।
ଚଲୋ ଷ୍ଟାର୍ଟ।
ତାନା ଧୀରେ ନା, ତାନା ଧୀରେ ନା, ଧ୍ରୁମ ତାନା ନା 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 ନା, ଧ୍ରୁମ ତାନା ନା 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 ନା, ଜନମ ଠାରୁ ଯେ ମରଣ, ସାତ ସୁରେ ସାତ ସୁରେ ସାତ ସୁରେ ବନ୍ଧାଇ ଜୀବନ, ସାତ ସୁରେ ବନ୍ଧାଇ ଜୀବନ, ତାନା ତା ଧୀରେ ନା, ତାନା ତା ଧୀରେ ନା, ତାନା ତା ଧୀରେ ନା, ତାନା ତା ଧୀରେ ନା, ଧ୍ରୁମ ତାନା ନା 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 ନା, ତାନା ଦେରେ ନା, ତାନା ଦେରେ ଧ୍ରୁମ ତାନା ନା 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 ନା, ତାନା ଦେରେ ନା। ଜୀବନ ଏମିତି ଗୀତଟିଏ।
ନେକ୍ସଟ ତମେ ର୍ୟାପ୍, ତାପରେ ଇମିଡ଼ିଏଟ୍ ତମେ ତମ ଆକ୍ଟ କର, ଆକ୍ଟିଂ ସହିତ ରାମ୍ପ ୱାକ୍ କର।
ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ। ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ, ହାତ ଧୀରେ ଧୀରେ।
ଆକ୍ଟ୍ରେସ୍ ହବ? ସିରିୟସଲି କାହା ଭଳିଆ ହବ ତମେ? ମାନେ କାହାକୁ ଭାବିଛ ଯେ ମୁଁ ବଡ଼ ହେଲେ ଏମିତି ହେବି?
ରଚନା ବାନାର୍ଜୀ ମ୍ୟାମ୍।
ବାବା ବଢିଆ।
ଆସେ କଳିଙ୍ଗ କନ୍ୟା।
ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ସ୍ନେହ।
Yes ma'am.
ବଢ଼ିଆ ଦେଖାଯାଉଛ।
Thank you ma'am.
କ'ଣ କରିବ ଆଜି?
Singing, dancing, acting, modelling.
Acting କରିବା?
ଆଜ୍ଞା ମ୍ୟାମ୍।
ଓକେ, କର।
ବାह ବାह ଶାଶୁ ମାତା ବାह। ଝିଅ ଯେତେବେଳେ ବାହା ହୋଇ ଶାଶୁଘରକୁ ଯାଏ, ତାକୁ ତା ବାପା ମା କୁହନ୍ତି, ଯା ମା, ସୁଖରେ ଘର ସଂସାର କର। ସେଠି ଯାଇ ଶାଶୁଘରେ ଶାଶୁ ଜାଗାରେ ମା ଏବଂ ଶ୍ୱଶୁର ବଦଳରେ ବାପାଟିଏ ପାଇବୁ। କିନ୍ତୁ ଏଠି ଆସି ମୋ ପାଦରୁ ଅଳତାର ରଙ୍ଗ ବି ଲିଭିନି, ଆଉ ଆପଣ ଆପଣଙ୍କ ରଙ୍ଗ ଦେଖାଇବା ଆରମ୍ଭ କରିଦେଲେ। କିନ୍ତୁ ଆପଣ ବି ଭୁଲି ଯାଉଛନ୍ତି ଯେ ରଙ୍ଗ ଦେଖାଇବା କେବଳ ଆପଣଙ୍କୁ ଜଣା ନାହିଁ, ସେଇଟା ମୋତେ ବି ବହୁତ ଭଲ ଭାବରେ ଜଣାଅଛି। ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଆପଣ ଜୀବନ ସାରା ଧୋଉଥିବେ ଆଉ ବୋହୂର ଗୁଣ ଗାଉଥିବେ। ସେଇ ରଙ୍ଗ ଦେଖାଇ ଆଜି ଯାଇ ନିଜ ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ ବନେଇଛନ୍ତି। କିନ୍ତୁ ବାସ୍, ଆପଣଙ୍କ ରଙ୍ଗ ଏବେ ସରିଯାଇଛି, ଆଉ ଆଜିଠୁ ଆପଣ ବୋହୂର ରଙ୍ଗ ଖେଳ ଦେଖିବେ।
ଆପଣଙ୍କ ରଙ୍ଗ ଏଇଠି ସରିଗଲା।
ନାଇଁ, ରଙ୍ଗ ସରି, ଏବେ ଆମେ ଡାନ୍ସ ଦେଖିବା।
କାଇଁ ଏତେ ସାଇଲେଣ୍ଟ ହେଇ ବଇଛୁ ଆଲୋ ମୌନବତୀ? ଆମେ ପୁରା ଭାଇଲେଣ୍ଟ ହେଇ ଗଲୁଣି, ପାହିଯିବ କି ରାତି? ଦେଖ ତୋର ଓଠ ତଳ କଳା ଯାଇ, ଆମ ପ୍ରେସର ହେଲାଣି ହାଇ, ଆଉ କରନା ଏତେ ଛଇ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି।
Thank you, Sneha. BSc nursing and then କୋଉ ଇୟର?
Second year.
ଆରେ ବାବା ବାବା, ଏ ତ ସେବିକା ମାନେ ଆଜି କ'ଣ ନାୟିକା ହେବାକୁ ଚାହୁଁଛନ୍ତି?
ମ୍ୟାମ୍, ନର୍ସିଂଟା ବାସ୍ ଏବେ ମାନେ କଣ୍ଟିନ୍ୟୁ କରୁଛି, ବଟ୍ ମୋର ପ୍ୟାସନ୍ ଅଛି ଆକ୍ଟ୍ରେସ୍ ହେବାକୁ, ତ ଟ୍ରାଏ
ତମକୁ ଗୋଟେ ପଏଣ୍ଟରେ ସୁଯୋଗ ମିଳିଲା ଯେ ତମେ ନର୍ସିଂ ଛାଡ଼ିବ, ତମକୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି, ନର୍ସିଂରେ ବହୁତ ଏଷ୍ଟାବ୍ଲିଶ ତମେ ହେଇଯାଇଛ, ଭଲ କାମ କରୁଛ, ଅର୍ନିଂ ବି ଭଲ ଅଛି, କିନ୍ତୁ ତମକୁ ସେଇ ସମୟରେ ଗୋଟେ ଅପରଚ୍ୟୁନିଟି ଆସିଛି, କୋଉଠି ଅଡିସନ ଦେଇଛ, ସିଲେକ୍ଟ ହେଇଯାଇଛ।
ମାନେ ନର୍ସିଂଟା stand by ଅଛି। ନାଇଁ, ଏଇଟା ଟିକେ ସହଜ ହେଇଯାଉଛି।
କଣ କରିବ?
ର ର ର ର। ନାଇଁ, ତୁ ବହୁତ ସହଜ ଦେଉଛୁ। ଧନ୍ୟ, ସେ ଅଲରେଡି ନର୍ସ ହେଇଯାଇଛନ୍ତି।
ଆଜ୍ଞା।
ତମ ପାଖରେ ଗୋଟେ କ୍ରୁସିଆଲ ସିଚୁଏସନ ଅଛି।
ଯୋଉଠି ପେସେଣ୍ଟ ଅଛନ୍ତି, ଛାଡ଼ିକି ଯାଇପାରିବନି।
ଆଜ୍ଞା।
ସେତେବେଳେ ତମକୁ ଆକ୍ଟିଂର ଗୋଟେ ଅଫର ଆସିଛି, ସେଟାକୁ ବି ତମେ ଛାଡ଼ି ପାରିବନି, because ସେଇ ଅପରଚ୍ୟୁନିଟିକୁ ତମେ ଅପେକ୍ଷା କରିଥିଲ। କ'ଣ କରିବ?
ମ୍ୟାମ୍, ମୁଁ ଯେମିତି ବି ନିଜର ଯେତେ ବି ଚେଷ୍ଟା କରିବି, but full to best try କରିବି ଯେ ଫାଷ୍ଟ ପେସେଣ୍ଟ ତ ଯାହାହେଲେ ବି ମେନ୍ ନା, ସିଏ ଫାଷ୍ଟ, ତାକୁ ଯେମିତି ବି ରିକଭରି ଜଲ୍ଦି କରିବାରେ, ପ୍ରିଭେଣ୍ଟ କରିବାରେ ଟ୍ରାଏ କରିବି ଆଣ୍ଡ ଦେନ୍
ତାପରେ ଯିବ ତମେ। ଓକେ।
ସ୍ନେହା।
ଆଜ୍ଞା ମ୍ୟାମ୍।
ତମର ଏଇ ଯୋଉ ଆନ୍ସରରେ ମତେ ଲାଗୁଛି ତମେ ଭଲ ନର୍ସ ହେଇପାରିବ। ଆଉ ଯଦି ଆପଣ ନର୍ସିଂ
ଏନିୱେ, ଆମର ଏଇଠି ମଞ୍ଚରେ ତ ଆମେ ଡିଫରେଣ୍ଟ ଟ୍ୟାଲେଣ୍ଟ ଖୋଜୁଛୁ।
ତାହେଲେ ଆମେ ଆପଣଙ୍କ ସେଇ ସ୍ୱପ୍ନକୁ ପୂରଣ କରିବା ଲାଗି ସାହାଯ୍ୟ କରିପାରିବୁ।
Thank you so much, ma'am.
Okay.
Thank you so much.
ଆସ।
କଳିଙ୍ଗ କନ୍ୟା ସେ।
ପ୍ରମିସ୍ କର ଯେ ତମେ ଭଲ ପାଠ ପଢିକି ଜଣେ ଦକ୍ଷ ନର୍ସ ହବ, ଆଉ ତମ ସ୍ୱପ୍ନ ପୂରଣ କରିବା ଲାଗି ଆମ ତରଙ୍ଗ ଚ୍ୟାନେଲ ତମ ସାଙ୍ଗରେ ଅଛି, କାରଣ ତମ ସ୍ୱପ୍ନ ଆମ ସ୍ୱପ୍ନ।
Thank you. ଆପଣଙ୍କ ସ୍ୱପ୍ନ।
କଂଗ୍ରାଚୁଲେସନ।
ନମସ୍କାର ମ୍ୟାମ୍।
ମାମା, ତମ ନାଁ କୁହ ଆଗେ।
ମୋ ନାଁ ଅଙ୍କିତା ବିଶ୍ୱାଳ।
କୋଉଠୁ ଆସିଛ ଆଉ କ'ଣ ସ୍ୱପ୍ନ ତମର?
ମ୍ୟାମ୍, ମୁଁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଖଇରୀ ନାମକ ଏକ ଗୃହପାଳିତ ବାଘୁଣୀର ବାସସ୍ଥଳୀ ଖଇରୀ ଯୋଶୀପୁରରୁ ଆସିଛି ଆଣ୍ଡ ମୋର ହେଉଛି ପ୍ରଫେସନ୍ ଲେକ୍ଚର।
କ'ଣ ଆଜି ପ୍ରେଜେଣ୍ଟ କରିବ?
ମ୍ୟାମ୍, ଗୋଟେ ଛୋଟିଆ ଆକ୍ଟିଂ କରିବି ବୁଢ଼ୀର ଆଣ୍ଡ ର୍ୟାମ୍ପ ଅପ୍ କରିବି ଡ୍ୟାନ୍ସ।
କି ଆଜ୍ଞା, ତାହେଲେ ତମର ଦେଖିବା ଆମେ କ'ଣ କରୁଛୁ। ଓକେ।
ଆଲୋ ଆଲୋ, ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ମଲା ମଲା, ଏ ଯୁଗ କ'ଣ ହେଲା କି ଆଜିକାଲିକା ଝିଅଙ୍କୁ ସଣ୍ଠଣା ବୋଲି କିଛି ଜଣା ନାହିଁ। ଆମ ଯୁଗରେ ଦେଖ, ଆମେ ପିଠା ପଣା ଚିତା ଦିଆ କେତେ କଥା ଶିଖିଥିଲୁ। ମଲା ମଲା ମଲା, ଆପଣମାନେ ଜାଣିଛନ୍ତି ଆଜିକାଲିକା ଝିଅମାନେ ଏତେ ବଡ଼ ବଡ଼ ହିଲି ପିନ୍ଧି, ଛୋଟ ଛୋଟ ଡ୍ରେସ ପିନ୍ଧି, ସ୍କୁଟି ଗାଡ଼ି ଧରି ଘିରି ଘିରି ଆଉ ଆଲୋ ମାଲୋ ଆଲୋ, ଏମାନେ ନା ନମସ୍କାର କ'ଣ ଭୁଲି ଗଲେଣି, ଖାଲି କ'ଣ ହାଲୋ ହାଇ ବାଇ ବାଇ। ଏମାନେ କ'ଣ ବିଦେଶରୁ ଆସିଛନ୍ତି? ଆପଣମାନେ ଜାଣିଛନ୍ତି, ଯେତେବେଳେ ନା ମୁଁ ବାହା ହେଇକି ଶାଶୁ ଘରକୁ ଗଲି, କାନ୍ଦି କାନ୍ଦି ମୋ ଚେତା ବୁଡ଼ି ଯାଇଥିଲା। ମୋ ମାଆଙ୍କୁ ମୁଁ କାନ୍ଦି କ'ଣ କହିଥିଲି ଜାଣିଛନ୍ତି? ମତେ କିଏ ଝିଅ ଜନ୍ମ ଦେଲା ଲୋ ବୋଉ, ଛୁଞ୍ଚିର ମୁନ ତ ଲୁହାରେ ଗଲା ଲୋ ବୋଉ।
ହଉ ବୋଉ ଲୋ, ଠିଆ ହେଇଯାଅ। Dance please.
ହେ ହେ ନା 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 ନା। ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ, ତୁ ଏ କି ଯାଦୁ କରିଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା।
ଅଙ୍କିତା, ଓକେ।
କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା ସେ।
Hello, wow, good attitude. କ'ଣ ସ୍ୱପ୍ନ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଡ୍ରିମ୍ ଦେଖିଛି ଛୋଟବେଳୁ କି ମୋତେ ଗୋଟେ ବହୁତ ହି ବଡ଼ ମଡ଼େଲ ହେବାର ଅଛି। ମୁଁ
ପ୍ଲାଟଫର୍ମ ଯାଇଛି, କିନ୍ତୁ ମୋତେ ସେମିତି କିଛି ସୁଯୋଗ ମିଳିନି କି ମୁଁ ତାକୁ achieve କରି।
ଆଚ୍ଛା, Foremost Ananya, what is your height?
I am 5'3".
ୟା ଭିତରେ ଆହୁରି ବି ବହୁତ କଥା ହେଇପାରିବା, କିନ୍ତୁ ଆମେ ତମ ଟ୍ୟାଲେଣ୍ଟ ଆଗେ ଦେଖିବା ନା।
ବଟ୍ ଆମେ ଆଗ ତମେ ଯାହା ପ୍ରିପେୟାର ହେଇଛ ଆଜିର ଏଇ କଳିଙ୍ଗ କନ୍ୟା ମଞ୍ଚ ପାଇଁ, କାହିଁକି ଦେଖ, ଆମେ ବାରମ୍ବାର କହୁଛୁ, ପ୍ଲାଟଫର୍ମ ସମସ୍ତଙ୍କୁ ମିଳେନି ଆଉ ଯାହାକୁ ମିଳେ ସେ ଗ୍ରାବ୍ କରିବା ଉଚିତ।
ହଁ, ଟ୍ୟାଲେଣ୍ଟ ଆଗେ ଦେଖିବା, ଆମେ ସେଟା ଆଗେ ଦେଖିବା।
ଆଉ ଏଠି ସ୍ୱପ୍ନର କଥା ଅଛି, ଛୋଟ କଥା ନୁହେଁ। ତମ ସ୍ୱପ୍ନ, ଆମ ସ୍ୱପ୍ନ, ଯାହାକୁ ସାକାର କରିବାକୁ ଯାଉଛନ୍ତି ତରଙ୍ଗ ଚ୍ୟାନେଲ, ତ respect and give your best. ତାପରେ କ'ଣ ତମେ କରିବ?
Ma'am, I will choose acting.
ତାହେଲେ କର।
ଓହୋ, ଆଜି ପାର୍ଟିଟା ପୁରା ଅସମ ଥିଲା। ତୁ କାନ୍ଦୁଛୁ କ'ଣ ପାଇଁ? ପୁଣି କାନ୍ଦିଲୁ? ତାକୁ ବାରମ୍ବାର ସେ ପିଲାକୁ ମନା କରିଛି, ତୁ କାନ୍ଦିବୁନି, କାନ୍ଦିବୁନି, କାନ୍ଦିବୁନି। ତତେ ଅଟୋରେ ଏତେ ବୁଝେଇକି ଆସିଲି ଯେ ତୋର ନୁହେଁ ସେ କାହାର ହେଇପାରିବନି, ତାପରେ ବି ତୁ ସେ ପିଲା ପାଇଁ କାନ୍ଦୁଛୁ। ଛାଡ଼, ତୋର କିଛି କରିହେବନି, ତୁ ସେମିତି କାନ୍ଦୁଥା, କାନ୍ଦୁରି ହେଇକି ରହିଯା। ସିଏ ଯଦି ତତେ କିକ୍ ଆଉଟ୍ କରିପାରୁଛି, ତୁ କ'ଣ ପାଇଁ କରିପାରୁନୁ? ଗଧେଇଟା ତୁ। ତୋ ଲଭ୍ ଭାଇ ତୋ ପାଖରେ ରଖ, ମୁଁ ସିଙ୍ଗଲ ବହୁତ ଭଲରେ ଅଛି। ଏଇଠି ବସ୍, କାନ୍ଦା କଟା ବନ୍ଦ କରିକି ମୁଁ ତୋ ପାଇଁ ଖାଇବା ଆଣୁଛି, ଖାଇକି ଜଲ୍ଦି ଶୋ।
Next immediate dance you want to?
Yeah.
सुन जरा सुन जरा सिलसिल तो चेहरा तो पाई निद नहीं राति सारा। ओ सुन जरा सुन जरा सिलसिल तो चेहरा तो पाई ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା। କଳିଙ୍ଗ କନ୍ୟା ସେ କଳିଙ୍ଗ କନ୍ୟା।
ମୁଁ ଜାଣିଥିଲି, ବଢିଆ, ମୁଁ ଜାଣିଥିଲି, ମୁଁ ଭାବୁଥିଲି କି ତମକୁ ଏଇଟା ମିଳିବ ବୋଲି।
I did it.
କେତେ ସୁନ୍ଦର ଦେଖାଯାଉଛି ହାତରେ। ତେବେ କୋଉଟା ତମକୁ ଆଜି ଜିତେଇ ପାରିଲା ମାନେ ଭାବୁଛ?
ମତେ ମୋ ର୍ୟାମ୍ପ ୱାକ୍ ଜିତେଇ ପାରିଲା, ମତେ ମୋ ଆକ୍ଟିଂ ଜିତେଇ ପାରିଲା, ମତେ ମୋ ଡ୍ୟାନ୍ସ ବି ଜିତେଇ ପାରିଲା।
ବାह, ଆୟ ହାୟ ହାୟ, ଆଉ ବାକି କ'ଣ ରହିଲା?
ଆଉ କିଛି ରୋଷେଇବାସ ଅଛି, ମ୍ୟାମ୍କୁ କରିକି ଖୁଆଇଦେବି। ନେକ୍ସଟ ରାଉଣ୍ଡକୁ ଯାଉଛି ନା, ଖୁଆଇଦେବି।
ନେକ୍ସଟ ଟାଇମ୍ ଦେଖିବା ଆଉ ଦେଖାଦେବା। ଆଉ କ'ଣ, I wish you all the very best. ତାହେଲେ super fun Moments ରହିଲା ନାଇଁ?
Thank you so much. ବୋବାଲ ମୋମେଣ୍ଟସ୍।
ତାହେଲେ ଦେଖା ହବା ନେକ୍ସଟ ରାଉଣ୍ଡରେ।
Yeah,
Just give me high five. Amazing, thank you.
thank you.
ଦେଶାନାମ୍ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମୋ ଦେଶ କ୍ୱାପି ନାସ୍ତି ମହିତଲେ। ଓଡ୍ର ଉଡ୍ର କଙ୍ଗୋଦ କୋଶଳ କଳିଙ୍ଗ ଉତ୍କଳ ଓ ସମ୍ପ୍ରତି ଓଡ଼ିଶାର ନାମ ବହନ କରିଥିବା ମୋର ଜନ୍ମମାଟି, କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ ସେହି କଳିଙ୍ଗ ଭୂମିର ମୁଁ କଳିଙ୍ଗ କନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍।
ନମସ୍କାର, ତମ ନାଁ?
ଶ୍ରେୟା ସନ୍ତୋଷୀ ପାତ୍ର।
କ'ଣ କରିବ?
ମ୍ୟାମ୍, ମୁଁ ଆଜିର ମଞ୍ଚରେ ମୋର ବହୁମୁଖୀ ପ୍ରତିଭା ତଥା ମୋର ମଲ୍ଟି ଟ୍ୟାଲେଣ୍ଟକୁ ଆପଣମାନଙ୍କ ଆଗରେ ପ୍ରଦର୍ଶନ କରିବାକୁ ଚାହୁଁଛି।
ଚલો, ପ୍ରଦର୍ଶନ କର
କବି ଜୟଦେବଙ୍କର ଜଗନ୍ନାଥଙ୍କର ଯେଉଁ ଗୀତ ଗୋବିନ୍ଦ, ମୁଁ ତାକୁ ଗାନ କରିବାକୁ ଚାହୁଁଛି।
ପ୍ଲିଜ୍।
ଲଲିତା ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ଲଲିତା ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ ପୂଜିତ କୁଞ୍ଜ କୁଟୀରେ ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ।
ଓକେ, ନାଚ ଶିଖିଛ ମା?
Yes ma'am.
ଚલો ତାହେଲେ ଟିକେ ନାଚ ଲଗେଇ ଦିଅ ମ୍ୟୁଜିକ୍।
ମ୍ୟାମ୍, ତା ପୂର୍ବରୁ ମୁଁ ଯେଉଁ ଲେଖିଛି ସେଇଟା ଆପଣମାନଙ୍କ ଆଗରେ ପଢ଼ିବାକୁ ଚାହୁଁଛି।
ଚલો।
Yes ma'am. ଜୟ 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 ସୁରେଶ୍ୱରୀ ଗଙ୍ଗେ, ଚଞ୍ଚଲି କଲ କଲ ନାଦିନୀ ଗଙ୍ଗେ, ଚପଲେ ବିମଲେ ଚ କୋମଲ ଅଙ୍ଗେ, ଜୟ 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 ସୁରେଶ୍ୱରୀ ଗଙ୍ଗେ, ପୂତପୟୋଦାତ୍ରି ପ୍ଲାବନ ଅଙ୍ଗେ, ଛନ୍ଦୋମୟୀ ସଦା ବିପୁଲ ତରଙ୍ଗେ, ହର ପ୍ରିୟା ହରି ପ୍ରିୟା ଚ ଗଙ୍ଗେ, ଜୟ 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 ସୁରେଶ୍ୱରୀ ଗଙ୍ଗେ।
I really, ମାନେ ମୁଁ ଏଠି କହିବା ପାଇଁ ଚାହିଁବି ଯେ ତମେ ଏଇଟା ନିଜେ ଲେଖିଛ?
ବହୁତ ବଢିଆ।
Yes ma'am.
ସିଏ ତାଙ୍କ କଳାରେ ଏକ୍ସେଲେନ୍ସ ଅଛି ଆଉ ତାଙ୍କର ଦକ୍ଷତା ଅଛି ଆଉ ସେ ନିଜକୁ ପ୍ରୁଫ୍ କରିଛନ୍ତି।
ଏକ୍ସେଲେନ୍ସକୁ ସେ ଦେଖେଇଛନ୍ତି।
ନୋ, ମାନେ ତାଙ୍କର ଡାଉଟ୍ ନାହିଁ। ସେ କୌଣସି ଜିନିଷରେ ଆସିକି ଆମକୁ କନଫ୍ୟୁଜ୍ କରେଇଲେନି। ସେ ଭେରି କ୍ଲିୟର। ଗଡ୍ ବ୍ଲେସ୍। ଆଉ ଯେଉଁ କାମ ଆଣ୍ଡ ସେ ଯେଉଁ ଜିନିଷ, I am impressed.
ଆଉ ଅଧିକ ସମୟ ନେବାନି।
Thank you.
ସେ କଳିଙ୍ଗ କନ୍ୟା।
ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ମ୍ୟାମ୍।
ନା କ'ଣ ମା?
ଶୁଭଲକ୍ଷ୍ମୀ ମିଶ୍ର, ପୁରୀରୁ ଆସିଛି।
ବଢ଼ିଆ ଦେଖାଯାଉଛି, ପୁରା ନାଲି ଗର୍ଜିୟସ୍, ବଢ଼ିଆ ସୁନ୍ଦର ଦେଖାଯାଉଛି।
ଅରେଞ୍ଜ ଅଛନ୍ତି। ହଁ।
କ'ଣ ପ୍ରେଜେଣ୍ଟ କରିବ?
ମୁଁ ଆକ୍ଟିଂ କରିବି, ଡ୍ୟାନ୍ସ କରିବି, ମଡେଲିଂ କରିବି।
ତିନିଟା ଏକା ସାଙ୍ଗେ କେମିତି କରିବ କୁହ? ଚଲୋ, ୱେଟ୍, ତିନିଟା ଏକା ସାଙ୍ଗେ କେମିତି କରିବ? କରିପାରିବ? ଚଲୋ ଷ୍ଟାର୍ଟ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ। ଏ ଫୁଲ କହ ଥରେ। କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, ସେ କଳିଙ୍ଗ।
ସମୟର ଟିକ୍ ଟିକ୍ ଘଣ୍ଟା ଆଗକୁ ବଢି ଚାଲିଛି, ପରମିଶନ ଆମକୁ ମିଳୁନି ଘଣ୍ଟା କଣ୍ଟାକୁ ଏଇଠି ଅଟକେଇବା ପାଇଁ, କିନ୍ତୁ କଣ୍ଟେଷ୍ଟାଣ୍ଟସ୍ ମାନେ ଅପେକ୍ଷା କରି ରହିବେ ଆଗାମୀ ଅଧ୍ୟାୟ ପାଇଁ। ଆପଣମାନେ ଭଲ ପାଇବାକୁ ଆମ ସାଙ୍ଗରେ ଏମିତି ଅବିରତ ରଖିଥିବେ। ଦେଖା ହବା ପୁଣି ଥରେ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ମୁଁ ଶୁଭମ ଆପଣଙ୍କୁ ଦଉଛି ବିଦାୟ। ଆପଣମାନେ ଦେଖୁଛନ୍ତି କଳିଙ୍ଗ କନ୍ୟା।